ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରି ଆସିଛୁ ଟିକେ ବାହାରକୁ ସି ବିଚ୍ ବୁଲିବା ଲାଗି, କାହିଁକିନା ଛୋଟ ଛୁଆଟାକୁ ଧରିକି ତାକୁ ସବୁବେଳେ ଘର ଭିତରେ ପଶିକି ମୁଁ ରହୁଛି, ମୋତେ ବି ଟିକେ ଭଲ ଲାଗୁନି। ତାପରେ ଏଇ ଜାଗାକୁ ଆସିବାର ମଜାଟା ଏଇ ଟାଇମ୍ରେ ଟିକେ ଅଲଗା। ଝିଅ ଯେହେତୁ ବହୁତ ଛୋଟ ଥିଲା, ତାକୁ ଆଣିକି ଏଇ ଜାଗାକୁ ଆସି ହୁଏନି, ବହୁତ ଜୋରସେ ପବନ ହୁଏ। ତ ଏଇ ଟାଇମ୍ରେ ତାକୁ ଏବେ ମୁଁ ଭାବୁଛି ଗୋଟେ ଗୋଟେ ଟାଇମ୍ ଏମିତି ଆଣିକି ତାକୁ ବୁଲେଇକି ନେଇକି ଯିବି, ତାକୁ ବି ଭଲ ଲାଗିବ ଏସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଏଠି ଆମେ କେମିତି ମଜାକ ମସ୍ତି କରୁଛୁ।
ଆମେ ଏବେ ପଳେଇ ଆସିଛୁ ପାରାଦ୍ୱୀପ ସି ବିଚ୍, ଯେଉଁଠିକି ଆମେ ପ୍ରାୟ ଟାଇମ୍ ଆସୁ। ଆଉ ଶୀତ ଦିନ ଟିକେ ହେଇଥିଲା ଯେହେତୁ ଟିକେ ଆସି ହେଉନଥିଲା ଛୋଟ ଛୁଆକୁ ଆଣିକିରି, କିନ୍ତୁ ଏବେ ଟିକେ ଗରମ ଯେହେତୁ ହେଲାଣି, ଏବେ ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି ଲୋକମାନଙ୍କ ଗହଳି ନଥିଲା, ଏବେ ଟିକେ ଗହଳି ହେବା ଷ୍ଟାର୍ଟ ହେଇଗଲା। ଆଉ ଟିକେ ଖରା ହେଲେ ଆହୁରି ହେଇଯିବ। ଆଉ ଏଇ ଟାଇମ୍ରେ ବୁଲିବାର ମଜାଟା ଟିକେ ଅଲଗା। ମୁଁ ମୋ ଝିଅକୁ ତା ମାସିକି ଦେଇ ଦେଇ ଆସିଛି। ସିଏ ଏଠି ଗେଲ ହେଉଛି। ଏଇ, କିଏ ରେ? ସେ ଟିକେ ସବୁଦିନ ଆସେ, ହେଲେ ପବନ ଯେହେତୁ ଜୋର ହୁଏ, ଆମେ ତାକୁ ନେଇକିରି ପଳାଉ। ବେଳାଭୂମି। ଏଇଟା ହେଉଛି ପାରାଦୀପ ସି ବିଚ୍ର କିଛି ନଜାରା। ଆଚ୍ଛା, ହଁ ଲୋ। ଏଠି ମୋ ଝିଅ ଟିକେ ଟିକେ ଚାଲୁଛି। ଏ କିଏ ରେ? ଏଠି ମୋ ଝିଅର ଚାଲିବା ଷ୍ଟାର୍ଟ ହେଇଗଲା। ତା ଗୋଟେ ହାତ ଦ, ଗୋଟେ ହାତ ଦ, ସେ ଚାଲିବ। ତା ଗୋଟେ ହାତ ଦ। ଏଠି ବାପ ଝିଅ କ'ଣ ହଉଛନ୍ତି? ଅନ୍ଧାରରେ ଦିଶୁନ ତମେ। ଇଏ ଏଠି ବାବଲୁ ତାର ମୋବାଇଲ କରୁଛି। ଟାଟା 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 ଟାଟା।
ଦେଖୁଛି ଗାଡ଼ି ସବୁ ତ ବଙ୍ଗାଳୀ ଗାଡ଼ି।
ନନଡ଼ିଆଙ୍କ ଗାଡ଼ି କ'ଣ ଏଠି ବି ଅଛି?
ହଁ, ସବୁ।
ସେମାନେ ତାଙ୍କ ଗାଡ଼ି ନେଇ ଆସୁଛନ୍ତି।
ହଁ, ଆଉ କାର। ଆମେ ଚାଲିଲୁ ଫଳ ପାଇଁ।
ଏବେ ଚାଲିଲୁ ଆମେ ଫଳ ଆଣିବା ଲାଗି।
କାଶ୍ମୀର, ପୁରା ସ୍ପେଶାଲ କାଶ୍ମୀର।